ବିଶ୍ୱକପ୍ ପୂର୍ବରୁ ମିଳିଲା ବଡ଼ ଧମକ। ୱାର୍ଲଡ କପ୍କୁ ବନ୍ଦ କର, ନଚେତ ହେବ ବଡ଼ ଆକ୍ରମଣ। ଖଲିସ୍ତାନୀ ଆତଙ୍କବାଦୀର ବଡ଼ ଚେତାବନୀ। ସମଗ୍ର କ୍ରିକେଟ ଜଗତରେ ସୃଷ୍ଟି ହୋଇଛି ହଇଚଇ। ବିଶ୍ୱକପ୍ 2023 ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ମ୍ୟାଚ୍ର କାର୍ଯ୍ୟସୂଚୀ ବି ଜାରି ହୋଇସାରିଲାଣି। କେଉଁ ଟିମ୍ କେଉଁଠି କାହା ସହ ମ୍ୟାଚ୍ ଖେଳିବେ, ସେ ନେଇ ପୂର୍ବରୁ ଧାର୍ଯ୍ୟ ହୋଇସାରିଲାଣି। ହେଲେ ଏହାରି ଭିତରେ ଆଗାମୀ ବିଶ୍ୱକପ୍କୁ ନେଇ ମିଳିଛି ବଡ଼ ଧମକ। ଯଥାଶୀଘ୍ର ୱାର୍ଲଡ କପ୍ ବନ୍ଦ କର, ନଚେତ ହେବ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ଆଉ ଏଭଳି ଧମକ ଦେଇଛି ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁ। ପନ୍ନୁ ଏକ ଭିଡ଼ିଓ ଜାରି କରି କହିଛି, ଭାରତରେ ହେବାକୁ ଯାଉଥିବା ୱାର୍ଲଡ କପ୍କୁ ରୋକିଦିଅ, ନଚେତ ବଡ଼ ଧରଣର ଆକ୍ରମଣ ହେବ। ପନ୍ନୁର ଏହି ଧମକ ପରେ ଏବେ ପ୍ଲେୟାର ଓ କ୍ରିକେଟ ପ୍ରେମୀଙ୍କ ମନରେ ସୃଷ୍ଟି ହୋଇଛି ଭୟ ଓ ଆତଙ୍କ। କେବଳ ସେତିକି ନୁହେଁ, ବର୍ନାଲା ସ୍ଥିତ ଡେପୁଟି କମିଶନରଙ୍କ ଅଫିସ ଓ ଘର ବାହାରେ ଖଲିସ୍ତାନୀ ଜିନ୍ଦାବାଦର ଲାଗିଛି ପୋଷ୍ଟର। ଏହା ସହ ଖଲିସ୍ତାନୀ ସମର୍ଥକଙ୍କ ନାରା ବନ ବିଭାଗ ଓ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ସରକାରୀ ବାସଭବନ ଆଗରେ ବି ଲାଗିଛି ଖଲିସ୍ତାନୀ ଜିନ୍ଦାବାଦର ପୋଷ୍ଟର। କୁହାଯାଉଛି, ଖଲିସ୍ତାନୀ ଆତଙ୍କବାଦୀର ଗୁରୁପତୱନ୍ତ ସିଂ ପନ୍ନୁର ସଂଗଠନ ଶିଖ୍ସ ଫର ଜଷ୍ଟିସ୍ ପକ୍ଷରୁ ଏହି ଘଟଣାକୁ ରୂପ ଦିଆଯାଇଛି। ସେହିପରି ପନ୍ନୁ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଜାରି କରିଛି। ଆସନ୍ତା ଅକ୍ଟୋବର 5ରୁ ଗୁଜରାଟର ଅହମ୍ମଦାବାଦରେ ଆରମ୍ଭ ହେବାକୁ ଯାଉଛି ଏହି ବିଶ୍ୱକପ୍। ତେଣୁ ଏହାକୁ ତୁରନ୍ତ ବନ୍ଦ କରିବାକୁ ଧମକ ଦେଇଛି ପନ୍ନୁ। କେବଳ ସେତିକି ନୁହେଁ, କାନାଡାରେ ହତ୍ୟା କରାଯାଇଥିବା ଜଣେ ଖଲିସ୍ତାନୀ ସମର୍ଥକର ମୃତ୍ୟୁର ପ୍ରତିଶୋଧ ନେବା କଥା ବି କୁହାଯାଇଛି। ଏହି ଘଟଣା ପରେ ବର୍ନାଲା ପ୍ରଶାସନରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ସେହିପରି ଯେଉଁ ଖଲିସ୍ତାନୀ ନାରା ଲେଖାଯାଇଛି, ସେଠାରେ ଏହାକୁ ସ୍ୱତନ୍ତ୍ର ରଙ୍ଗରେ ପେଣ୍ଟିଂ ବି କରିଦିଆଯାଇଛି। ଡିସି ଅଫିସ ଓ ଆବାସରେ ଲାଗିଥିବା ବ୍ୟାନରରେ ଧଳା ରଙ୍ଗ ଦିଆଯାଇଥିବା ବେଳେ ବନ ବିଭାଗର ପ୍ରାଚୀରରେ ଖଲିସ୍ତାନୀ ଜିନ୍ଦାବାଦର ନାରାର ଲାଗିଛି ପୋଷ୍ଟର। ଏଭଳି ସାଂଘାତିକ ଧମକ ପରେ ଏବେ ପଞ୍ଜାବ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ପ୍ରକୃତରେ ଏହା ଖଲିସ୍ତାନୀଙ୍କ କାମ ନା ତାଙ୍କ ସଂଗଠନ ନାଁରେ ଅନ୍ୟ କେହି ଏଭଳି ଧମକ ଦେଉଛି, ତାହାର ତଦନ୍ତ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।